ଟିମ୍ ଇଣ୍ଡିଆର ବିଜୟ ପରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଖାସ୍ ଅନ୍ଦାଜରେ ଆସିଲେ ନଜର। ଦେଖନ୍ତୁ ଭାଇରାଲ ଭିଡ଼ିଓ। ବିରାଟ ଏବଂ ରୋହିତଙ୍କ ସମ୍ପର୍କକୁ ନେଇ ଚାଲିଥିବା ଚର୍ଚ୍ଚାରେ ଲାଗିଲା ବ୍ରେକ୍। ଟିମ୍ ଇଣ୍ଡିଆର ଏହି ଦୁଇ ଖେଳାଳିଙ୍କ ମଧ୍ୟରେ ତିକ୍ତତା ଥିବା ସବୁବେଳେ ଖବର ସାମ୍ନାକୁ ଆସିଥାଏ। ମାତ୍ର ଗତକାଲିର ମ୍ୟାଚ୍ ପରେ ସବୁ ଚର୍ଚ୍ଚାରେ ଯେପରି ପୂର୍ଣ୍ଣଚ୍ଛେଦ ପଡ଼ିଛି। ମ୍ୟାଚ୍ର ବିଜୟ ପରେ ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପାଣ୍ଡ୍ୟାଙ୍କ ୱିନିଂ ସଟ୍ ପରେ ଦୁହେଁ ଆଲିଙ୍ଗନ କରୁଥିବା ନଜର ଆସିଥିଲେ, ଯାହାକୁ ତାଙ୍କର ଫ୍ୟାନ୍ସମାନେ ବହୁତ ପସନ୍ଦ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଚାଲିଥିବା ଟି-20 ସିରିଜକୁ 1-2ରେ ଭାରତ ଦଳ ହାତେଇ ନେଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏହି ବିଜୟ ହାସଲ କରିଛି। ତୃତୀୟ ଟି-20 ମ୍ୟାଚ୍ରେ 6 ୱିକେଟରେ କଙ୍ଗାରୁ ଦଳକୁ ହରାଇଛି ଭାରତ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ପ୍ରଥମେ ଖେଳି 7 ୱିକେଟରେ 186 ରନ୍ କରିଥିଲା। କ୍ୟାମରନ୍ ଗ୍ରୀନ୍ ଏବଂ ଟିମ୍ ଡେଭିଡ୍ ଅର୍ଦ୍ଧଶତକ କରିଥିଲେ। ଜବାବରେ ଭାରତୀୟ ଦଳ 19 ଓଭର 5ଟି ବଲରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଅର୍ଦ୍ଧଶତକ ଯୋଡ଼ିଥିଲେ। ବାମହାତୀ ସ୍ପିନର ଅକ୍ଷର ପଟେଲ ପୁଣି ଥରେ ସୁନ୍ଦର ପ୍ରଦର୍ଶନ କରିବା ସହ 3 ୱିକେଟ୍ ନେଇଥିଲେ। ଫ୍ରେଣ୍ଡସ୍, ଆପଣ ଭାରତ ଜିତିବାର ଶ୍ରେୟ କାହାକୁ ଦେବେ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।